ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଘରେ କିପରି ବିନା ପିଆଜ ରସୁଣରେ ଓଉ ଖଟା ପ୍ରସ୍ତୁତ ହୁଏ କରିକି ଦେଖେଇବି। ପ୍ରାୟତଃ ଏଇ ଟାଇମ୍ରେ ମାର୍କେଟରେ ବହୁତ ସାରା ଓଉ ମିଳିଥାଏ ଆଉ ଓଉ ମଧ୍ୟ ଆମେ ପାରମ୍ପରିକ ଖଟା ରୂପେ ଆମ ଓଡ଼ିଆ ଘରେ ସମସ୍ତେ ପ୍ରାୟତଃ ପ୍ରସ୍ତୁତ କରିଥାନ୍ତି। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଓଉ ଖଟାଟି ଆମର କିପରି ପ୍ରସ୍ତୁତ ହେଉଛି।
ବିନା ପିଆଜ ରସୁଣରେ ଓଉ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ରଖିଦେଇଛି। ଏଠି ମୁଁ ଗୋଟେ ଓଉକୁ ଏମିତି ଲମ୍ବାଳିଆ ଖଣ୍ଡ କରି କାଟିକି ନେଇଯାଇଛି। ଏଠି ମୁଁ ସୋରିଷ ମସଲାରେ ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଦୁଇଟି ଶୁଖିଲା ଲଙ୍କା ଆଉ ହାଫ୍ ଇଞ୍ଚର ଅଦାକୁ ଏଠି ଭଲସେ ଚିକଣ କରି ବାଟିକି ନେଇଯାଇଛି। ଏଠି ମୁଁ 1.5 କପ୍ ଚିନି ନେଇଛି। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇକି କରିପାରିବେ, କିନ୍ତୁ ମୋତେ ଚିନିର ଟେଷ୍ଟଟି ବହୁତ ଭଲ ଲାଗିଥାଏ, ସେଥିପାଇଁ ଏଠି ମୁଁ ଚିନି ୟୁଜ୍ କରିଛି। ଆଉ ଆପଣମାନେ ଆପଣଙ୍କ ହିସାବରେ ମିଠାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରନ୍ତି। ଏଠି ମୁଁ ଗୋଟେ ନଡ଼ିଆର ଅଧାକୁ କୋରିକି ନେଇଯାଇଛି। ଏଠି ମୁଁ ଲୁଣ ନେଇଛି, କିଛି ହଳଦୀ ପାଉଡ଼ର ନେଇଛି, କିଛି ଭୃସଙ୍ଗ ପତ୍ର ଆଉ ଏଠି ମୁଁ ହେଙ୍ଗୁର ପାଉଡ଼ର ହିଁ ୟୁଜ୍ କରିଛି। ଅଳ୍ପ କିଛି ଆମେ ହେଙ୍ଗୁ ପାଉଡ଼ର ୟୁଜ୍ କରିବା। ଆଉ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଏଇ ରିଫାଇନ୍ ତେଲ ଜାଗାରେ ମଧ୍ୟ ଘିଅ ୟୁଜ୍ କରିପାରନ୍ତି। ଆଉ ଓଉ ଖଟାରେ ଛୁଙ୍କ ଦେବା ପାଇଁ ଏଠି ମୁଁ କିଛି ସୋରିଷ ନେଇଛି। ସୋରିଷ ଏଠି ହାଫ୍ ଚାମଚ ଆଉ ଜିରା ମଧ୍ୟ ମୁଁ ଏଠି ହାଫ୍ ଚାମଚ ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି। ଆପଣ ଏଇ ଜାଗାରେ ପଞ୍ଚଫୁଟଣ ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଚାଲନ୍ତୁ, ଓଉ ଖଟାର ପ୍ରସ୍ତୁତି ପ୍ରଣାଳୀ କିପରି ହୁଏ ଆମେ ଦେଖିନେବା।
ଓଉକୁ ସିଝାଇବା ପାଇଁ ଆମେ ପ୍ରଥମେ ଗୋଟେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ ଆମେ ଏଠି କାଟିକି ରଖିଥିବା ଓଉକୁ ଦେଇଦେବା। ଏଇ ଓଉରେ ଆମେ ଏଠି ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇ ନେବା। ତାପରେ ଏଥିରେ ଅଳ୍ପ ହଳଦୀ ପାଉଡ଼ର ମଧ୍ୟ ପକାଇ ନେବା। ତାପରେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ପାଣି ଆମେ ଏହିପରି ହିଁ ଦେବା, ଯେମିତି ଓଉଟି ଟିକେ ବୁଡ଼ିକି ରହୁଥିବ। ଏବେ ଆମେ ଲିଡ଼୍ଟିକୁ କଭର୍ କରି ଦୁଇଟି ସିଟି ଆସିବା ଯାଏଁ ଆମେ ୱେଟ୍ କରିବା।
ଆପଣମାନେ ଦେଖିପାରୁଥିବେ, ଆମ ପ୍ରେସରରେ ଦୁଇଟି ସିଟି ଆସି ସାରିଲାଣି। ପ୍ରେସରର ଗ୍ୟାସ୍ ମଧ୍ୟ ସବୁ ଏଠି ରିଲିଜ୍ ହେଇ ଆସିଲାଣି। ଏବେ ଆମେ କଭରଟିକୁ କାଢ଼ି ଦେଖିନେବା ଓଉଟି ଆମର କିପରି ସିଝିଛି। ଦେଖନ୍ତୁ, ଓଉକୁ ଆମେ ଏହିପରି ହିଁ ସିଝେଇବା, ବେଶୀ ଜମା ବି ଆଉ ଅଧିକା ସିଝେଇବାନି। ଏବେ ଚାଲନ୍ତୁ, ଆମେ ଓଉ ଖଟାର ପ୍ରସ୍ତୁତ ପ୍ରଣାଳୀ କିପରି ହୁଏ ଦେଖିନେବା। ପ୍ରଥମେ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି। ଏଇ ପ୍ୟାନ୍ରେ ମୁଁ ଯେଉଁ ରିଫାଇନ୍ ତେଲ ନେଇଥିଲି, ରିଫାଇନ୍ ତେଲ ପକାଇ ନେବା। ତେଲକୁ ଏଠି ଅଳ୍ପ ହିଟ୍ ହେବା ପାଇଁ ଛାଡ଼ିଦେବା। ଏଠି ତେଲ ଆମର ହିଟ୍ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଯେଉଁ ସୋରିଷ ଆଉ ଜିରା ନେଇଥିଲି, ତାକୁ ମୁଁ ଏଠି ପକାଇ ନେଉଛି। ତାପରେ ଦୁଇଟି ଶୁଖିଲା ଲଙ୍କା ମଧ୍ୟ ମୁଁ ଏଠି ପକାଇ ନେଉଛି। ଆକୁ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଠି ଜିରା ଆଉ ସୋରିଷ ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଭୃସଙ୍ଗ ପତ୍ର ନେଇଥିଲେ, ଭୃସଙ୍ଗ ପତ୍ର ମଧ୍ୟ ଏଠି ପକାଇ ନେବା। ଭୃସଙ୍ଗ ପତ୍ର ପକାଇକି ଆକୁ ଟିକେ ଆମେ ଭାଜି ନେବା। ତାପରେ ଆମେ ଏଥିରେ ଯେଉଁ ଓଉ ସିଝେଇକି ରଖିଥିଲେ, ସିଝା ଓଉକୁ ପକାଇ ନେବା। ଓଉ ସିଝା ପକାଇକି ଫୁଟଣ ଆଉ ତେଲରେ ଆମେ ଓଉଟାକୁ ବହୁତ ଭଲସେ ଏମିତି ଟିକେ ଭାଜି ନେବା। ବର୍ତ୍ତମାନ ଆମର ଏଇ ଓଉରେ ଯେଉଁ ସୋରିଷ ମସଲାକୁ ବାଟିକି ନେଇଥିଲେ, ସୋରିଷ ମସଲାକୁ ଆଡ଼୍ କରିନେବା। ସୋରିଷ ମସଲାକୁ ଆଡ଼୍ କରି ଓଉରେ ବହୁତ ଭଲସେ ଆମେ ମିଶାଇ ନେବା। ଏଇ ସୋରିଷ ମସଲାକୁ ଆମେ ଓଉରେ ମିଶାଇକି 2ରୁ 3 ମିନିଟ୍ ପାଇଁ ଭଲସେ କଷି ନେବା, ଯେପରିକି ସୋରିଷ ମସଲାର କଞ୍ଚା ସ୍ମେଲ୍ଟି ପଳେଇବ। ଆଉ ଅଧିକା ବି କଷିବାନି, କାରଣ ଅଧିକା କଷିଲେ ସୋରିଷ ମସଲାଟି ଆମର ପିତା ଲାଗିଥାଏ। ସେଥିପାଇଁ ଆମେ 2ରୁ 3 ମିନିଟ୍ ପାଇଁ ଆକୁ ଆମେ ଭଲସେ ଟିକେ କଷି ନେବା। ଦେଖନ୍ତୁ, ଏଠି ସୋରିଷ ମସଲାଟି କଷିବାର ଆମର 2ରୁ 3 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି ଆଉ ସୋରିଷ ମସଲାଟି ମଧ୍ୟ ହାଲକା ଟିକେ କଷି ହେଇ ଆସିଲାଣି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଯେଉଁ ଚିନି ନେଇଥିଲେ, ଚିନିକୁ ଏଥିରେ ଆମେ ଆଡ଼୍ କରିନେବା। ଚିନିକୁ ମିଶାଇକି ଆମେ ଓଉରେ ବହୁତ ଭଲସେ ମିଶାଇ ନେବା। ଯେପରିକି ଚିନି ମେଲ୍ଟ ହେଇ ଓଉ ସାଙ୍ଗରେ ବହୁତ ବଢ଼ିଆ ସେ ମିଶିଯିବ। ଆପଣମାନେ ଏଠି ଦେଖିପାରୁଥିବେ, ଚିନିଟି ଆମର ଏଠି ବହୁତ ଭଲସେ ମେଲ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଇ ଟାଇମ୍ରେ ହେଙ୍ଗୁ ଯେଉଁ ନେଇଥିଲେ, ହେଙ୍ଗୁରୁ ଅଳ୍ପ କିଛି ଆମେ ପକାଇ ନେବା। ହେଙ୍ଗୁ ଏଥିପାଇଁ ଦିଆହୁଏ ଯେ କାରଣ ଖଟାରେ ହେଙ୍ଗୁର ସ୍ମେଲ୍ଟି ବହୁତ ବଢ଼ିଆ ଆସିଥାଏ। ଆଉ ଆମେ ଓଉ ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଏଠି ଆମେ ଦେଖିକି ଅଳ୍ପ କିଛି ଲୁଣ ଦେବା।
ହାଫ୍ ଚାମଚ ଠାରୁ କମ୍ ହେବ ମୁଁ ଏଠି ଲୁଣ ଆଡ଼୍ କରିଛି। ଏବେ ଆମେ ଏଇ ଲୁଣ ଆଉ ହେଙ୍ଗୁକୁ ଓଉ ସାଙ୍ଗରେ ବହୁତ ଭଲସେ ମିଶାଇ ନେବା। ଏବେ ଆମେ ପ୍ୟାନ୍ଟିକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଓଉଟିକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ହିଁ ଆମେ ଚେକ୍ କରିବା ଆମ ଓଉ ଖଟାଟି କିପରି ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଆମର 10 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଆମେ ଏବେ କଭରଟିକୁ କାଢ଼ିକି ଦେଖିନେବା ଆମର ଓଉ ଖଟାଟି କିପରି ହେଇଛି। ଆପଣ ଏଠି ଦେଖିପାରୁଥିବେ, ଓଉ ଖଟାଟି ଦେଖିବା ପାଇଁ ଏଠି ଆମର ବହୁତ ସୁନ୍ଦର ଦେଖାଯାଉଛି ଆଉ ଓଉ ମଧ୍ୟ ବହୁତ ଭଲସେ ସିଝି ଆସିଛି। ଆଉ ଓଉରୁ ଯେଉଁ ଚିନି ପକାଇଲା ପରେ ଯେଉଁ ପାଣି ବାହାରିଥିଲା, ପାଣିର କ୍ୱାଣ୍ଟିଟି ମଧ୍ୟ ଏଠି କମି ଆସିଲାଣି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଯେଉଁ କୋରା ନଡ଼ିଆ ରଖିଥିଲେ, କୋରା ନଡ଼ିଆକୁ ଏଥିରେ ଆମେ ଆଡ଼୍ କରିନେବା। କୋରା ନଡ଼ିଆ ପକାଇକି ଆକୁ ଆଉ 5 ମିନିଟ୍ ପାଇଁ ଭଲସେ ଓଉ ସାଙ୍ଗରେ ମିଶିବା ପାଇଁ ଛାଡ଼ିଦେବା। କୋରା ନଡ଼ିଆକୁ ଆମେ ବହୁତ ଭଲସେ ମିଶାଇ ନେବା। ଆପଣମାନେ ଏଠି ଦେଖିପାରୁଥିବେ, ଓଉ ଖଟାଟି ଆମର ସମ୍ପୂର୍ଣ୍ଣ ରୂପେ ଏଠି ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡକୁ ପକାଇ ନେବା। ଏହା ସମ୍ପୂର୍ଣ୍ଣ ଅପସନାଲ୍ ଅଛି। ମୁଁ ଇନଗ୍ରିଡ଼ିଏଣ୍ଟରେ ମଧ୍ୟ ୟାକୁ ଦେଖେଇ ନଥିଲି। ଆପଣ ଚାହିଁଲେ ପକାଇ ପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡ ଦେଲେ ଖଟାରେ ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଆକୁ ଆମେ ବହୁତ ଭଲସେ ମିଶାଇ ନେବା। ଆପଣମାନେ ତ ଏଠି ଦେଖିପାରୁଥିବେ, ଓଉ ଖଟାଟି କିପରି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ମୁଁ ଆକୁ ଗୋଟେ ସର୍ଭିସ୍ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଇ ଓଉ ଖଟାକୁ ଗୋଟେ ସର୍ଭିସ୍ ପ୍ଲେଟ୍ରେ କାଢ଼ି ସର୍ଭ କରିବା ପାଇଁ ରଖିଦେଇଛି। ଆଉ ଓଉ ଖଟା ମଧ୍ୟ ଆମର ଏଠି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ତ ଦେଖିଲେ ମୁଁ ଓଉ ଖଟାଟିକୁ କିପରି ପ୍ରୋସେସ୍ରେ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ମୋର ଏଇ ଓଉ ଖଟା କରିବାର ପ୍ରୋସେସ୍ଟି ଭଲ ଲାଗିଥାଏ, ଆପଣମାନେ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ମୋର ଏଇ ଓଉ ଖଟାର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଉ ଏହିପରି ପ୍ରୋସେସ୍ରେ ଘରେ ଓଉ ଖଟା ପ୍ରସ୍ତୁତ କରି ଏହି ପବିତ୍ର କାର୍ତ୍ତିକ ମାସ ଓ ଆଗକୁ ଆସୁଥିବା ମାର୍ଗଶିର ମାସରେ ଯେତକ ଓଷା ବାହାରେ, ଆପଣମାନେ ଏଇ ଓଉ ଖଟା ଘରେ ପ୍ରସ୍ତୁତ କରି ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ମୁଁ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନଙ୍କୁ ବାଏ ବାଏ।